ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ନମସ୍କାର ଦର୍ଶକ ବନ୍ଧୁ, ଓମ୍ ଶାନ୍ତି। ଆଜିର ଅନୁଚିନ୍ତା, ଯେଉଁମାନଙ୍କର ସଂକଳ୍ପ ଏବଂ କର୍ମ ମହାନ, ସେହିମାନେ ହିଁ ମାଷ୍ଟର ସର୍ବଶକ୍ତିମାନ। ସଂସାରରେ ଆମେ ଏମିତି କହୁଛେ, ସବୁଠାରୁ ଶକ୍ତିଶାଳୀ ବା ସର୍ବଶକ୍ତିମାନ ସୁପ୍ରିମ ପାୱାର ବା ପରମାତ୍ମା। ଯେତେ ସବୁ ପରିସ୍ଥିତି ଆଉ ପରୀକ୍ଷା ଆସେ, ସବୁର ସମାଧାନର ଶକ୍ତି ଦିଅନ୍ତି ଏକ ସେ ପରମ ଶକ୍ତିଶାଳୀ ପରମାତ୍ମା। ତେଣୁ ଆମର ସଂକଳ୍ପ ଯେତେବେଳେ ଗୋଟେ ସେଇ ଶକ୍ତିଶାଳୀ ଶକ୍ତି ସହିତ କନେକ୍ସନ୍ କରିବା ବା କନେକ୍ଟ କରିବା, ସେତେବେଳେ ସ୍ୱତଃ ଆମ ପାଖରେ ମଧ୍ୟ ସେ ଶକ୍ତି ଆସିଯିବ। କାରଣ ଆମେ କହୁଛେ ଯେ ଯାହା ସହିତ ଆମ ବୁଦ୍ଧିକୁ ଯୋଡ଼ିଦେବା, ତାର ସ୍ୱଭାବ ସଂସ୍କାର ପ୍ରଭାବ ଆମ ମନ ଭିତରେ ସ୍ୱତଃ ଆସିଯିବ। ତେଣୁ ଯେତେବେଳେ ଆମ ସଂକଳ୍ପକୁ ଆମେ ଶୁଦ୍ଧ କରିବା ବା ଶ୍ରେଷ୍ଠ କରିବା, ମହାନ କରିବା, ସକାଳୁ ଉଠି ଯଦି ଆମେ ଏମିତି ସଂକଳ୍ପ କରିବା, ଆଜି ମୋ ଦିନଟି କେମିତି କଟିବ, ଏଇ କନଫ୍ୟୁଜନ୍ ଆମ ଭିତରେ ଆସିବ, ତାହେଲେ ଦିନ ସାରା ମଧ୍ୟ ସେଇ କନଫ୍ୟୁଜନ୍ ଭିତରେ ଆମେ ରହିଯିବା। ଯଦି ସକାଳୁ ସକାଳୁ ଆଜିକାଲି ସାଧାରଣ ଭାବରେ ଆମେ କରୁଛେ କ'ଣ, ମୋବାଇଲ ଦେଖୁଛେ, ମୋବାଇଲରେ ଯଦି କିଛି ବ୍ୟାଡ୍ ମେସେଜ ଆସିଲା, ତାହେଲେ ଆମର ଦିନ ସାରା ସଂକଳ୍ପ କେମିତି ଚାଲୁଛି? Bad, bad, bad. ତେଣୁ ଆମେ ସକାଳୁ ଉଠି ଗୁଡ୍ ମର୍ଣ୍ଣିଂ କାହାକୁ ପଠାଉଛେ, କିଏ ଗୁଡ୍ ମର୍ଣ୍ଣିଂ ପଠେଇଲା ତାକୁ ଟ୍ରାନ୍ସଫର୍ କଲେ। ଯଦି ଆମେ ସକାଳୁ ଉଠି ଗୋଟିଏ ସଂକଳ୍ପ କରିବା, ପରମାତ୍ମାଙ୍କ ପ୍ରତି ଗୁଡ୍ ମର୍ଣ୍ଣିଂ, ପରମାତ୍ମା source of positive energy, powerful power. ତ ଯେତେବେଳେ ତାଙ୍କ ସହିତ ଆମ ମନ ବୁଦ୍ଧିକୁ ଆମେ କନେକ୍ଟ କରିବା, ଯେତେବେଳେ ଗୋଟେ ପଜିଟିଭ ପାୱାର ସହିତ ଆମର ମନକୁ କନେକ୍ସନ୍ ଯୋଡ଼ିବା ବା କନେକ୍ଟ କରିବା, ଏକାଗ୍ର କରିବା, ତାହେଲେ ସେ ସୋର୍ସ ସ୍ୱତଃ ଆମ ପାଖକୁ ଆସିବ। କାରଣ କରେଣ୍ଟ ଚାର୍ଜ ହୁଏ ଯେତେବେଳେ ଗୋଟେ ନେଗେଟିଭ ଆଉ ପଜିଟିଭ ତାରକୁ ଆମେ କନେକ୍ଟ କରୁ। ତ ପରମାତ୍ମା ହେଲେ ସୋର୍ସ ଅଫ୍ ପଜିଟିଭ ଏନର୍ଜି। ତ ଯେତେବେଳେ ସେ ପଜିଟିଭ ଏନର୍ଜି ସହିତ ଆମେ ନିଜକୁ, ନିଜର ମନକୁ ଯୋଡ଼ିଦେଲେ, ସେତେବେଳେ ଆମେ ପଜିଟିଭ ଭାଇବ୍ରେସନରେ ଭାଇବ୍ରେଟ୍ ହେବା। କାରଣ ଆମର ସଂକଳ୍ପ ଯେମିତି ଚାଲିବ, ସେ ସଂକଳ୍ପର ଗୋଟେ ଓରା ବା ଗୋଟେ ବଳୟ ଆମ ଚତୁଃପାର୍ଶ୍ୱରେ ସୃଷ୍ଟି ହୁଏ। ଆମେ ସକାଳୁ ଉଠି ପରମାତ୍ମାଙ୍କୁ ଧନ୍ୟବାଦ ଦେବା, ନିଜକୁ ଧନ୍ୟବାଦ ଦେବା, ନିଜର ଚତୁଃପାର୍ଶ୍ୱକୁ ଧନ୍ୟବାଦ ଦେବା। ହେ ପରମାତ୍ମା, ଆଜି ବହୁତ ସୁଖଦ ନିଦ୍ରାରେ ଆପଣ ମୋତେ ସମ୍ପୂର୍ଣ୍ଣ ରେଷ୍ଟ ଦେଲେ। ଏ ଶରୀର ତୁ ମୋତେ ସମ୍ପୂର୍ଣ୍ଣ ସାଥ ଦେଲୁ, ଏ ମନ ତୁ ବି ମୋତେ ସମ୍ପୂର୍ଣ୍ଣ ଖୁସିରେ ରଖିଲୁ। ତେଣୁ ମନ କେବେ ହେଲେ ଖାଲି ରହେନି।
କାହା ନା କାହା ସହିତ ସେ ଯୋଡ଼ି ହେଇଯାଇଥାଏ। ସକାଳୁ ଉଠି ଯଦି ଆମେ ସେ ମନକୁ ବ୍ୟକ୍ତି, ବସ୍ତୁ, ବୈଭବ ଠାରୁ ଦୂରେଇ ଏକ ପରମ ଶକ୍ତିଶାଳୀ ପରମାତ୍ମାଙ୍କ ସହିତ ଯୋଡ଼ିଦେବା, ତାହେଲେ କ'ଣ ଆସିବ? ସେ ପଜିଟିଭ ଏନର୍ଜି ସ୍ୱତଃ ଆମ ପାଖକୁ ଆସିଯିବ। ଯେତେବେଳେ ସେ ପଜିଟିଭ ସ୍ରୋତ ବା ଏନର୍ଜି ଆମ ଭିତରେ ଆସିବ, ଆମେ ପଜିଟିଭ ମାଇଣ୍ଡ ହେଇଯିବା, ଆମ ସଂକଳ୍ପ ସ୍ୱତଃ ଶ୍ରେଷ୍ଠ ହେଇଯିବ, ମହାନ ହେଇଯିବ, ପବିତ୍ର ହେଇଯିବ। ଦିନ ସାରା ଆମେ ଏଇଆ ଭାବିବା, ମୁଁ ଗୋଟିଏ ଶାନ୍ତ ସ୍ୱରୂପ ଆତ୍ମା, ପରମାତ୍ମା ଶାନ୍ତିର ସାଗର, ପରମାତ୍ମା ଆନନ୍ଦର ସାଗର, ପରମାତ୍ମା ଶକ୍ତିର ସାଗର। ତ ସାଗର ସହିତ ଯେତେବେଳେ ମୋ ମନକୁ ଯୋଡ଼ିଦେଲି, ତ ସେ ସାଗରର ଯେଉଁ ପାୱାର ଅଛି, ଯେଉଁ ଏନର୍ଜି ଅଛି, ସେ ଏନର୍ଜିକୁ ମୁଁ ଫିଲ୍ କରିବି କି ନାହିଁ? ଫିଲ୍ ହେବ। ମୋର ପ୍ରତ୍ୟେକ କର୍ମ ଆଧାରରେ ମୁଁ ଶାନ୍ତିକୁ ଅନୁଭବ କରିବି। ତେଣୁ ଆମେ ଯେତେବେଳେ ନିଜକୁ ଏ ଶୁଦ୍ଧ ସଂକଳ୍ପରେ, ଏ ଶୁଦ୍ଧ ଭାବନାରେ ଯୋଡ଼ିଦେବା, ସେତେବେଳେ ସ୍ୱତଃ ଆମ ଭିତରେ ଶୁଦ୍ଧତା ଆସିଯାଇପାରିବ। ଏଇ ଯେଉଁ ସଂକଳ୍ପର ଯେଉଁ ବାତାବରଣ ସୃଷ୍ଟି ହେବ, ତାହେଲେ ପ୍ରତିପକ୍ଷରୁ ଯଦି କୌଣସି ବିଘ୍ନ ପରିସ୍ଥିତି ବି ଆସିବ, ସେ ବି ତାକୁ ରୋକିଦେବ। କାରଣ ପଜିଟିଭ ପାୱାର ଏତେ ଶକ୍ତିଶାଳୀ, ଯାହାର ଶକ୍ତି ଅନେକ ନେଗେଟିଭ ଏନର୍ଜିକୁ ମଧ୍ୟ ଡାଉନ୍ କରିଦିଏ। ତାପରେ ମୁଁ ଯଦି ସଂକଳ୍ପ ଶ୍ରେଷ୍ଠ କଲି, ତ ଆମର ସଂକଳ୍ପ ଶ୍ରେଷ୍ଠ ହେଲେ ସଂକଳ୍ପ କ୍ରିଏଟ୍ କରେ କାହାକୁ? କର୍ମକୁ। କର୍ମ ମଧ୍ୟ ଆମର ସ୍ୱତଃ ଶ୍ରେଷ୍ଠ ହେବ। ଯଦି ଆମେ ଭାବିବା ଦିନ ସାରା ମୁଁ ପରମାତ୍ମାଙ୍କର ସନ୍ତାନ, ପରମାତ୍ମା ସର୍ବଶକ୍ତିମାନ, ତାଙ୍କର ସନ୍ତାନ, ମୋ ଭିତରେ ମଧ୍ୟ ତାଙ୍କର ଡିଗ୍ରୀ ଆସିବ, ମୁଁ ମାଷ୍ଟର ସର୍ବଶକ୍ତିମାନ। ତେଣୁ ଏଇ ଯେଉଁ ସଂକଳ୍ପର ହିଲିଂ ଆମ ଚତୁଃପାର୍ଶ୍ୱକୁ ହିଲ୍ କରିବ, ଯାହାଦ୍ୱାରା ଆମ ଚାରିପଟରେ ଗୋଟେ ଶୁଦ୍ଧ ସଂକଳ୍ପର ଶକ୍ତି ସୃଷ୍ଟି ହେବ, ଗୋଟେ ଶୁଦ୍ଧ ଆଟମୋସ୍ଫିୟର, ବାତାବରଣ ସୃଷ୍ଟି ହେବ। ଆମର କର୍ମ ବି ଯଦି ଆମେ ଭାବିବା ମୁଁ ଶାନ୍ତ ସ୍ୱରୂପ ଆତ୍ମା, ତ ପ୍ରତ୍ୟେକ କର୍ମ ମଧ୍ୟ ଆମେ ଶାନ୍ତିର ଅନୁଭୂତି ଆଧାରରେ ହିଁ କରିବା। କୌଣସି କର୍ମ ଏମିତି ରହିବନି ଯେଉଁ କର୍ମ ଆମେ ଭୁଲ କରିବା। ସକାଳୁ ଉଠିଲେ ଆମେ ଭାବିବା ମୁଁ ଗୋଟିଏ ପବିତ୍ର ଆତ୍ମା, ପରମାତ୍ମାଙ୍କର ଶ୍ରେଷ୍ଠ ସନ୍ତାନ। ଦିନ ସାରା ସେ ମନର ଟ୍ରାଫିକକୁ କଣ୍ଟ୍ରୋଲ କରିବା, ଯେତେ ବ୍ୟର୍ଥ ସଂକଳ୍ପ ଆମ ଭିତରେ ଆସୁଛି ତାକୁ ନିୟନ୍ତ୍ରଣ କରି ସମର୍ଥ ସଂକଳ୍ପରେ ପରିବର୍ତ୍ତନ କରିବା। ପ୍ରତ୍ୟେକ ଘଣ୍ଟାରେ ଗୋଟେ ଗୋଟେ ମିନିଟ୍ ହଉ ଆମେ କିଛି ସମୟ ମନକୁ ସ୍ଥିର କରି ସେ ଶୁଦ୍ଧ ଶକ୍ତି ସହିତ, ପରମ ଶକ୍ତି ସହିତ ନିଜକୁ ଯୋଡ଼ିଦେବା। ତାହେଲେ କ'ଣ ହେବ ନା, ସେ ପରମ ଶକ୍ତିର ପଜିଟିଭ ପାୱାର ବା ପଜିଟିଭ ଏନର୍ଜି ମୋ ଆତ୍ମାକୁ ଶକ୍ତିଶାଳୀ କରିଦେବ। ତାପରେ ସନ୍ଧ୍ୟାରେ ମଧ୍ୟ ସେ ପରମ ଶକ୍ତି ସହିତ ନିଜକୁ କିଛି ସମୟ ଯୋଡ଼ିବା। ରାତ୍ରିରେ ଶୋଇବାର 5 ମିନିଟ୍ ପୂର୍ବରୁ ତାଙ୍କ ସହିତ ଯୋଡ଼ିଦେବା ଆଉ ତାଙ୍କୁ ବି ଧନ୍ୟବାଦ ଦେବା। ଆଜି ସାରା ଦିନ ଯାହା ବି ହେଇଛି ବହୁତ ଭଲ ହେଇଛି। ଏଇ ଯେଉଁ ଭଲର ଭାବନା ଆମ ଭିତରେ କ୍ରିଏଟ୍ କଲେ ବା ସୃଷ୍ଟି କଲେ, ତ ସ୍ୱତଃ ସେ ବାତାବରଣକୁ ଆମ ପ୍ରତି ଯେଉଁ ବ୍ୟବହାର, ଯେଉଁ ସଂକଳ୍ପ ଆସୁଥିବ, ସେଇଟା ସ୍ୱତଃ ଶୁଦ୍ଧ କରିଦେବ। ଆମର ପ୍ରତ୍ୟେକ କର୍ମ ୟାରି ଆଧାରରେ ହିଁ ଶୁଦ୍ଧ ହେବ। ତେଣୁ କୁହାଯାଏ ଯେ ସେ ହିଁ ମାଷ୍ଟର ସର୍ବଶକ୍ତିମାନ ହେଇପାରିବ। ଆମେ ଯେଉଁ କର୍ମ କରିବା ପାଇଁ ଚାହିଁବା, ମୁଁ ମାଷ୍ଟର ସର୍ବଶକ୍ତିମାନ, ସଫଳତା ମୋର ଜନ୍ମସିଦ୍ଧ ଅଧିକାର। ପ୍ରତ୍ୟେକ ଦିନ ଆମେ ଯଦି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଅନେକ ଥର ଏଇଟା ମନ ଭିତରେ ସଂକଳ୍ପରେ, ଭାବନାରେ, ଚିନ୍ତନରେ ନେବା, ତାହେଲେ ନ ହେଇପାରୁଥିବା କାର୍ଯ୍ୟ ମଧ୍ୟ ଆମେ ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ କରି ଦେଖାଇ ପାରିବା। ଯେଉଁଟା ସାଧାରଣ ବ୍ୟକ୍ତି ପାଇଁ ଅସମ୍ଭବ, ସେଇଟା ମାଷ୍ଟର ସର୍ବଶକ୍ତିମାନ ପାଇଁ ସମ୍ଭବ ହେଇପାରିବ। ତେଣୁ ତାର ମୂଳ ବା ରୁଟ୍ଟା ହେଉଛି ଆମର ସଂକଳ୍ପ ଶକ୍ତି। ସଂକଳ୍ପ ଶକ୍ତିକୁ ଯେତେ ଆମେ ପରମ ଶକ୍ତି ପରମାତ୍ମାଙ୍କ ସହିତ, ସର୍ବଶକ୍ତିମାନଙ୍କ ସହିତ ଯୋଡ଼ିକିରି ପଜିଟିଭ ଭାବନା ରଖିକି ଆମେ କରିବା, ସେଇଟା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେଇପାରିବ। ତେଣୁ ଆମକୁ କୁହାଯାଇପାରିବ ମାଷ୍ଟର ସର୍ବଶକ୍ତିମାନ, ସର୍ବଶକ୍ତିମାନଙ୍କର ଆମେ ସନ୍ତାନ ବୋଲି ଆମ ଦ୍ୱାରା ପ୍ରତ୍ୟକ୍ଷତା କରିପାରିବା। ଓମ୍ ଶାନ୍ତି।